କୁମୁଦିନୀ ଦେବୀ ଜଣେ ମା 7-8 ଜଣଙ୍କୁ ଧରି ଆସିଲେ। ଠାକୁର ଅଭିନ୍ନ ସୁନ୍ଦର କରମଳା ଚନ୍ଦ୍ର ବସିଥାନ୍ତି। ମା କାହାକୁ ଧରି ଆସିଲେ? ଠାକୁରଙ୍କୁ କହିଲେ, ପ୍ରଭୁ ଏମାନେ ଆସିଛନ୍ତି, ଟିକେ ଦୀକ୍ଷା ନେଇଥାନ୍ତେ। ଠାକୁର କହିଲେ, ମା ଦୀକ୍ଷା କେବଳ 3 ଜଣ ତା ଭିତରୁ ନେବେ। ନା ଏମାନେ ଆସିଛନ୍ତି ମନ ଦୁଃଖ କରିବେ, ତୁ ମନ ଦୁଃଖ କରନା ମା, ସେମାନଙ୍କ ସମୟ ଆସିଲେ ନେବେ। ନାଇଁ ପ୍ରଭୁ ଆପଣ ଦୟାକରି ଦିଅନ୍ତୁ। ମନ ଉଣା ମା କଲେ ଯେତେବେଳେ ଠାକୁର କହିଲେ, ମା ଯଦି କହୁଛନ୍ତି ଆଉ କଣ କରିବା, ଭକତ ଅଟେ ତୋର ତନୁ, ଏଣୁ ତୁ ଭକତ କଥା ମାନ। ହଉ ନବ ତ ନେଇ ସମାଧି ମନ୍ଦିର ଆପଣମାନେ ଯାଇଛନ୍ତି, ସେଇ ସମାଧି ମନ୍ଦିର ଭିତରେ ଠାକୁର ଦୀକ୍ଷା ଦେବା ପାଇଁ ପ୍ରସ୍ତୁତି କଲେ। ସେଇ 3 ଜଣଙ୍କୁ ଠାକୁର ପଚାରିଲେ, ନାମ କଥା ପୁଅ ମନେ ରଖିଲ ନା? ଆଜ୍ଞା ହଁ। ଆଉ ସେମାନଙ୍କୁ 4 ଜଣଙ୍କୁ ପଚାରିଲେ, ଆଉ ତମେ ସବୁ କଣ ମନେ ରଖିଛ କି? ନା ଆମ କାହିଁ କିଛି ମନେ ରହିଲାନି। ଆଉ କଣ ଭାବୁଥିଲ ମୁଁ ଯାହା ଦଉଥିଲି? ନା ଆମ କରମଳା ମଠରେ କେତେଟା ହଂସ ବୁଲୁଛନ୍ତି, ଆଉ କେତେଟା ବତକ ଆଉ ମାଙ୍କଡ ଆଉ ଶୁଆଶାରୀ ପକ୍ଷୀ, କେତେ ସୁନ୍ଦର ଲାଗୁଛି, ପାଣି ଭାରି ମିଠା, ଏଇଆ ଆମେ ଭାବୁଥିଲୁ, ଏଇଆ ବି ଶୁଣୁଥିଲା। ନାରାୟଣ ସ୍ୱାମୀ କି କାରଣ କଣ?
ଜୟ।
ଠାକୁର କହିଲେ, ମା କୁମୁଦିନୀ କଣ କହୁଥିଲୁ? ନା ରେ ପ୍ରଭୁ ଗୁପ୍ତ ଜାଗାରେ ତତ୍ତ୍ୱ ଦେଲା ବୋଲି ମନେ। ସେଇଥିପାଇଁ ଏ ଜନ୍ମର ଆପଣମାନେ ନୁହଁ, ପ୍ରତି ଯୁଗେ ପ୍ରତି ଜନ୍ମେ ତୁମ୍ଭେ ଗୁରୁ, ମୁହିଁ
ତୁମ୍ଭ ଶିଷ୍ୟ ଅନାଦି କାଳରୁ।
ସନନ୍ଦ ପତ୍ରେ ମୋ ଲେଖା ଅଛି ରହି, ତୁମ୍ଭେ ମୋର ଗୁରୁ ଅନ୍ୟ
କେହି ନାହିଁ, ତୁମେ ମୋର ଗୁରୁ
ଆନନ୍ଦ ବାବା।
କେହି ନାହିଁ, ତୁମେ ମୋର ଗୁରୁ ଅନ୍ୟ କେହି ନାହିଁ।
ସପୋଜ ଜାତିରେ ଚଣ୍ଡାଳ ପଞ୍ଚ ପାଣ୍ଡବଙ୍କର ମହାଭାରତ ସରିଯାଇଛି, ପାଣ୍ଡବ ବିଜୟ ହେଇଯାଇଛନ୍ତି। ଯୁଧିଷ୍ଠିର ମହାରାଜଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆଜି ଭୁରି ଭୋଜନ ଦବ, ଛୋଟ ବଡ ବିଚାର ନ କରି ସମସ୍ତ ଜାତିକୁ, କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତ ପଶୁପକ୍ଷୀକୁ ସମସ୍ତେ ଭୋଜନ କରିବେ। ଯଦି ଭୋଜନ କରିବେ ଏଇ ଘଣ୍ଟି ବାଜିବ, ସମ୍ପୂର୍ଣ୍ଣ ସମସ୍ତେ ଯଦି ଶାନ୍ତି ହେଇଗଲେ ଏ ଘଣ୍ଟି ବାଜିବ। ଯଦି ଶାନ୍ତି ହେଇନାହାନ୍ତି ଯୁଧିଷ୍ଠିର ମହାରାଜ ମନେ ରଖ, ତମ ଭୋଜନରେ କେହି ଶାନ୍ତି ହେଇନାହାନ୍ତି। ପ୍ରଭୁଙ୍କ ଆଜ୍ଞା ପାଳନ କରି ଭୀମ ରୋଷେଇଶାଳ ଦାୟିତ୍ୱ ନେଲେ, ଅର୍ଜୁନ ତାଙ୍କୁ ଦେଇଦେଲେ ଧନ ଭଣ୍ଡାର, ନକୁଳ ସହଦେବ ଅତିଥି ନିମନ୍ତ୍ରଣ। ଯୁଧିଷ୍ଠିର ମହାରାଜ ରାଜା ହେଲେ। କୃଷ୍ଣଙ୍କୁ କହିଲେ, ଆପଣ କଣ କରିବେ? ଆପଣ ମତେ କଣ ସେବା ଦିଅନ୍ତୁ? ନା ମୁଁ କଣ କରିବି? ତୁମେ ଯେତେବେଳେ ଯାହା ସେବା ଦବ ବଡ ଭାଇ। ପ୍ରଭୁ ବସିଲେ, ଯୁଧିଷ୍ଠିର ମହାରାଜ ବସିଲେ, ପଙ୍ଗତ ଚାଲିଲା, କୀଟ ଠାରୁ କୀଟଠୁ ମଧ୍ୟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ଭୋଜନ କଲେ। ଯାହାର ଯେମିତି ଭୋଜନ ତାକୁ ଦିଆଗଲା, ପଶୁ ପକ୍ଷୀ ସମସ୍ତେ ମହାରାଜ ହେଇଗଲେ। ଯୁଧିଷ୍ଠିର ମହାରାଜ ଅଭାବ କଣ? ଯୁଧିଷ୍ଠିର ମରିଯାଇଛନ୍ତି, ତାପରେ ଯିବେ ବୈକୁଣ୍ଠ ଗମନ ଯେତେବେଳେ ଭଗବାନ କରିବେ, ତାପରେ ପଞ୍ଚପାଣ୍ଡବ ଯିବେ। ଏ ସମୟରେ ଦ୍ରୌପଦୀ କହିଲେ, ଶୁଣ, ତମେ ରୋଷେଇ ପକବାନ ତିଆରି କରିବ। ଦ୍ରୌପଦୀ ତାଙ୍କ ସହିତ ଯୋଉ ସଖୀମାନେ ସୁଭଦ୍ରା ଇତ୍ୟାଦି ସମସ୍ତେ ରୋଷେଇବାସ କଲେ, ଅନେକ ହଜାର ସଖୀ ସବୁ କରିଦେଲା ପରେ ଶେଷରେ ସମସ୍ତେ ଭୋଜନ କଲା ପରେ କଣ ହେଇଛି ନା ଘଣ୍ଟି ବାଜିଲାନି। ଘଣ୍ଟି ଯେତେବେଳେ ନ ବାଜିଲା, କହିଲେ କେହି ଅପବିତ୍ର, ଆଉ କିଏ ଖାଇବେନି, କାହାକୁ ଦେଖ। ଭଗବାନ କୃଷ୍ଣ କହିଲେ, ମୋର ଭକତ ମୋର ମିତ୍ର ସେ କରେ ଜଗତ
ପବିତ୍ର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭକ୍ତ ଅଛି ବାଲ୍ମୀକି ସପୋଜ ଚଣ୍ଡାଳ, ଜାତିରେ ଚଣ୍ଡାଳ, ସିଏ ହରିଭଜନ କରୁଛି, ସେଇ ଭକ୍ତ ଆସିବ, ତା ମନ ମୁତାବକ ତମେ ଯଦି ଭୋଜନ ପ୍ରସ୍ତୁତ କରିବ ତେବେ ଯାଇକି ପୂର୍ଣ୍ଣ ହବ। ଆପଣଙ୍କର ଭକ୍ତ କୋଉଠି ଅଛି? ପଳେଇଲେ ପଞ୍ଚ ପାଣ୍ଡବ 5 ଜଣ, ଯାଅ, ସିଏ ଏମିତି ସେମିତି ଆସିବେନି। ସମସ୍ତେ ଯାଇ ସାଷ୍ଟାଙ୍ଗ ପ୍ରଣାମ କଲେ।
ହେ ଭକ୍ତରାଜ, ଆପଣ ଶୀଘ୍ର ଚାଲନ୍ତୁ, ଭୋଜନ କରିବେ। ଯେମିତି ଡାକିଛନ୍ତି, କହିଲେ ଆପଣ ମୋ ଘରକୁ, ମୁଁ ଗୋଟେ ଜାତିରେ ଚଣ୍ଡାଳ, ଆପଣ କଣ କହୁଛନ୍ତି? ନାଇଁ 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 ନାଇଁ, ତୁମେ ହଉଛ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ, ଭଗବାନଙ୍କର ମିତ୍ର। ସଙ୍ଗେ ସଙ୍ଗେ କହିଲେ ଆପଣ କଣ କହୁଛନ୍ତି, ଚାଲନ୍ତୁ ଶୀଘ୍ର, ନହେଲେ ଆମର ଯୋଉ ପୂର୍ଣ୍ଣ ହବନି ମନୋକାମନା। ଯେହେତୁ ଦ୍ରୌପଦୀ ପ୍ରତୀକ୍ଷା କରିଛନ୍ତି, ମା ଦ୍ରୌପଦୀ ଭୋଜନ ଅନେକ ପ୍ରକାର ତିଆରି କଲା ପରେ ତାଙ୍କ ପାଇଁ ଭୁରି ଭୋଜନ କରିଛନ୍ତି। ସେ କଣ କଲେ? ସିଧା ଆସିଲେ ଭଗବାନଙ୍କ ପାଖରେ, କହିଲେ ପ୍ରଭୁଙ୍କ ପାଖରେ ନୈବେଦ୍ୟ ଯେମିତି ଡାଲି ତରକାରୀ ଲୁଣ ସବୁ ଗୋଟେ କରି ଯେତେବେଳେ ଭୋଜନ କରିଦେଲେ, ତଥାପି ଭୋଜନ ସମ୍ପୂର୍ଣ୍ଣ ହେଇଗଲା ପରେ ତଥାପି ଘଣ୍ଟି ବାଜିଲାନି। ସେ କହିଲେ କଣ ହେଲା, ସବୁ ତ ପ୍ରକାର କଲି ନା, ଭାବିଦେଲା ଯେ ଜାତିରେ ତ ଚଣ୍ଡାଳ, ଖାଇବାର କିଛି ଜାଣିନି। ବାସ୍ ଏତିକି କଥାରେ ଭଗବାନ ବି ଅପ୍ରୀତି ହେଇଗଲେ। ଯେତେବେଳେ ନ କଲେ, ପ୍ରଭୁ ଭାଇ କିଏ ଭାବିଛ କଣ କୁହ? ଦ୍ରୌପଦୀ କହିଲା କଣ କରିବି ପ୍ରଭୁ, ମୁଁ ଟିକେ ଭୋଜନ କଲାବେଳେ ଯୋଉ ଗୋଳା ଗୋଳିକ ସବୁ ଖାଇଦେଲେ, କହିଲି ଜାତିରେ ତ ଚଣ୍ଡାଳ, ଏଠିକି ଭାବିଥିଲି। କ୍ଷମା ମାଗ ଶୀଘ୍ର, ଭକ୍ତ ଅପରାଧ ହେଇଗଲ। ସମସ୍ତେ ପଞ୍ଚ ପାଣ୍ଡବ କ୍ଷମା ମାଗିଲେ, ତେବେ ଯାଇ ଘଣ୍ଟି ବାଜିଲା। କହିବାର ତାତ୍ପର୍ଯ୍ୟ ହଉଛି ସବୁ ହେଇଯାଅ, ଯଦି ଭକ୍ତି ନାହିଁ ଆଉ କିଛି ନାହିଁ। ଭକ୍ତି ଅମୂଲ୍ୟ ରତ୍ନ ବାଲ୍ୟ କାଳୁ
କର ଭକ୍ତି ଅମୂଲ୍ୟ ରତ୍ନ, ତୁତେ କର ହାର, ଭକ୍ତି ରତ୍ନମାଳ ତୁତେ କର ହାର, ଦିଶିବ କେଡ଼େ ଶୋଭନ।
ଭକ୍ତି ରତ୍ନମାଳ
ଭକ୍ତି ଅମୂଲ୍ୟ ରତ୍ନ
ବାଲ୍ୟ କାଳୁ
କର ଭଜନ, ଭକ୍ତି ଅମୂଲ୍ୟ ରତ୍ନ।
ଭକ୍ତି ଆଣେ ଦୟା ଧର୍ମ। କେମିତି ଭକ୍ତି ଦୟା ଧର୍ମ ଆଣିବ, ଆମ ହୃଦୟରେ ସ୍ଥାନ ପାଇବ। ଭକ୍ତି ବୈରାଗ୍ୟ, ଆମେ ସମସ୍ତେ ବୈରାଗ୍ୟ, କାରଣ ଦିନେ ସଂସାର ଛାଡ଼ିବା, ଛାଡ଼ିବା ପୂର୍ବରୁ, ମରିବା ପୂର୍ବରୁ ଥରେ ଯେ ଉପରି କହିବି କୃଷ୍ଣ ହେ ମତେ ଉଦ୍ଧାର। କୃଷ୍ଣ କୃଷ୍ଣ ବୋଲ ବୋଲ ରେ ରସନା ମୋର, କୃଷ୍ଣ ବୋଲ
ବୋଲ ରେ ରସନା ମୋର, କୃଷ୍ଣ କୃଷ୍ଣ ବୋଲ।
କୃଷ୍ଣ କୃଷ୍ଣ ବୋଲି ପ୍ରେମେ ଗଡ଼ା ଗଡ଼ି, କୃଷ୍ଣ କୃଷ୍ଣ ବୋଲି କୃଷ୍ଣ ନାମ ଅଟେ ସଂସାରେ ସାର।
ପ୍ରେମେ ଗଡ଼ା ଗଡ଼ି,
କୃଷ୍ଣ ବୋଲ ବୋଲ
ବୋଲ ରେ ରସନା ମୋର, କୃଷ୍ଣ କୃଷ୍ଣ ବୋଲ।
ଏ ରସ ସାର ଜିହ୍ୱା ମୋର, ତୋତେ ଦଧି ଦୁଗ୍ଧ ଲାଞ୍ଚ ଦେଲି ଅପାର। ଏ ରସ
ସାରଙ୍ଗ ଜିହ୍ୱା ମୋହର, ଦଧି ଦୁଗ୍ଧ ଲାଞ୍ଚ ଦେଲି ଅପାର।
ମରିବା ପୂର୍ବରୁ, ମରିବା ପୂର୍ବରୁ, ମରିବା ପୂର୍ବରୁ ଥରେ ଯେ ଉପରି କହିବୁ କୃଷ୍ଣ ହେ
ମତେ ଉଦ୍ଧାର।
କୃଷ୍ଣ ବୋଲ ବୋଲ
ବୋଲେ ରସନା